ସ୍କୁଲ ଲାଇଫ୍ ସରିଗଲା ପରେ ସମସ୍ତେ ଜାଣିଥିବେ, କଲେଜ ଗଲାଠୁ ଲଭ୍ କରନ୍ତି। କିନ୍ତୁ ମୁଁ କଲେଜ ଯାଇନି, ହେଲା, କଲେଜ ଯାଇନି, କିନ୍ତୁ କଲେଜ ନ ଯାଇକି ବି ମୁଁ ଲଭ୍ କରିଛି। ଲଭ୍ କରିଛି ମାନେ ସବୁ ୱାନ୍ ସାଇଡ଼୍। ଏମିତି ତ ମୋ ଚେହେରାଟା ଜମାରୁ ବି ଭଲ ନୁହେଁ ଯେ ଝିଅ ମୋତେ ଭଲ ପାଇବେ କି। ତ ମୋ ଲାଇଫ୍ରେ 10th ପରଠୁ ଆଜି ଯାଏ ପାଖାପାଖି 300 ଝିଅକୁ ଟ୍ରାଏ ମାରି ସାରିଲିଣି, କିନ୍ତୁ ଗୋଟେ ବି ଝିଅ ପଟେଇନି। ବିଶ୍ୱାସ କର, ଗୋଟେ ବି ଝିଅ ପଟେଇନି। ତଥାପି ମୋ ମନରେ ଗର୍ବ ନାହିଁ, କିନ୍ତୁ ମୁଁ କର୍ତ୍ତବ୍ୟ ଜାରି ରଖିଛି। ଚାବି ପେନ୍ଥାର ଶେଷ ଚାବିରେ ବି ତାଲା ଖୋଲିପାରେ, ତ ମୁଁ ସେଇ ଜରିଆରେ ଚାଲିଛି ଆଗକୁ। କେବେ ନା କେବେ ତ ଗୋଟେ ଝିଅ ପଟେଇବି ନା। ଯୋଉ ଝିଅକୁ ବି ପ୍ରପୋଜ ମାରୁଛି ଏବେ, ସେମାନେ କହୁଛନ୍ତି ଆମେ ସବୁ ସେଟିଂ ଅଛୁ ଅଲରେଡ଼ି। ମାନେ ବିଶ୍ୱାସ କରିବେନି, ଅଷ୍ଟମ ସପ୍ତମ ଶ୍ରେଣୀ ଝିଅ ବି ସେଟିଂ। ସେ କହୁଛନ୍ତି ଆମର ସବୁ ସେଟିଂ ଅଛି, ଗୋଟେ ବୋଲି ନୁହେଁ, ଚାରି ଛଅଟା ଲେଖା ବୟଫ୍ରେଣ୍ଡ ଅଛି। ଲାଇଫରେ 25 ବର୍ଷ ବିତିଗଲା, କିନ୍ତୁ ଆଜି ଯାଏ ଗୋଟେ ଝିଅ ପଟେଇ ପାରିଲିନି। ଜୀବନର ସବୁଠୁ ବଡ଼ ଦୁଃଖ ହେଲା ଏଇଟା କି ମୋ ଲାଇଫରେ ଗୋଟେ ଝିଅ ପଟେଇ ପାରିଲିନି। ମାନେ ଗୋଟେ ଝିଅ ସାଙ୍ଗରେ କଥା ହଉଥିଲି, ଦିଟା ଯାକ ସାଙ୍ଗେ କଥା ହଉଥିଲି, କିନ୍ତୁ ସେ କେହି ଜାଣିନଥିଲେ ଯେ ମୁଁ ଦି ଜଣ ଯାକ ସାଙ୍ଗେ କଥା ହଉଛି। ଗୋଟେ ଝିଅ ମୋତେ ଡାକିଥିଲା, ଆଉ ସେ ଘରୁ କହିକି ଆସିଥିଲା ମନ୍ଦିର ଯିବ ବୋଲି, କିନ୍ତୁ ମୋତେ ଡାକିଥିଲା ପାର୍କ ଯିବା ପାଇଁ। ତ ଠିକ୍ ଅଛି, ମୁଁ ପାର୍କ ଯିବା ପାଇଁ ଆସିଲି। ତ ମୁଁ ଆଉ ଗୋଟେ ଯେଉଁ ଝିଅ ଥିଲା, ମୁଁ ତାଙ୍କୁ କ'ଣ କଲି ନା, ତା ନାଁ ହେଲା ପୂଜା, ତାକୁ ମୁଁ ବ୍ଲକ୍ କରିଦେଲି। ମାନେ କଲ୍ରେ ବ୍ଲକ୍ କରିଦେଲି, ହ୍ୱାଟ୍ସଆପ୍ରେ ବ୍ଲକ୍ କରିଦେଲି। କାହିଁକିନା ମୁଁ ଯଦି ଆଉ ଗୋଟେ ଝିଅ ସାଙ୍ଗରେ ବସିଥିବି, ସେ ଯଦି ମେସେଜ କଲ୍ କରିଦେବ ତ ମୁଁ ଫସିଯିବି। ତ ମୁଁ ତାକୁ ବ୍ଲକ୍ କରିଦେଇଥିଲି। ସେଇଠୁ ଗଲା, ବୁଲାବୁଲି କଲି। ଏବେ ତ ଜାଣିଥିବେ ସବୁ ଟିକଟକ୍ ହେଉଛି। ତାପରେ ସେ ଝିଅ ବି ଟିକଟକ୍ ମୋ ସାଙ୍ଗରେ ଦୁଇ ଚାରିଟା କରିଦେଲା। ତ ମୁଁ ଜାଣିନି ଯେ ସେ ତା ଆଇଡ଼ିରେ ପୋଷ୍ଟ କରିଦେବ ଭିଡ଼ିଓ ବୋଲି। ତ ଇଏ ସବୁ ସରିଲା। ସନ୍ଧ୍ୟାବେଳକୁ ମୁଁ ଏଠୁ ପୂଜାକୁ ଅନବ୍ଲକ୍ କଲି। ସେ ମୋତେ କହିଲା, ତମେ କ'ଣ ପାଇଁ ମୋତେ ବ୍ଲକ୍ କରିଥିଲ? ମୁଁ କହିଲି ବ୍ଲକ୍ ନାହିଁ, ପ୍ରାଇଭେଟ୍ କରିଦେଇଥିଲି ହ୍ୱାଟ୍ସଆପ୍ରେ। ମୁଁ କହିଲି ଯାଇଥିଲି ମାମୁଙ୍କ ଘରକୁ ତ ସେଥିପାଇଁ। ଆଉ ସେ କହିଲା ହଉ ଠିକ୍ ଅଛି। ଆଉ ତାପରେ ତା ପରଦିନ ସକାଳେ କ'ଣ ହେଇଛି ନା, ଯେଉଁ ଆର ଝିଅ ସାଙ୍ଗରେ ଯାଇଥିଲି, ସେ ଭିଡ଼ିଓ ଗୁଡ଼ାକ ଟିକଟକ୍ରେ ଅପଲୋଡ଼ କରିଦେଇଛି। ଏ ଝିଅ ଭିଡ଼ିଓ ଗୁଡ଼ାକ ଦେଖିଦେଇଛି ଟିକଟକ୍ରେ। ସେ କହିଲା, ତମେ ଯଦି ଯାଇଥିଲ ମାମୁଁ ଘରକୁ, ତାହେଲେ ଇଏ କେମିତି ଏଇ ଝିଅ ସାଙ୍ଗରେ କେମିତି ଦେଖା ହେଲା? ତମେ କାଲି କେମିତି ତା ସାଙ୍ଗରେ ଭିଡ଼ିଓଟା କରିଛ? ମୁଁ କହିଲି ନାହିଁ, ଆଉ ଯାଇଥିଲି, ଦେଖା ହେଇଗଲା, ଫ୍ୟାନ୍ ଗୋଟେ ମୋର, ତା ସାଙ୍ଗରେ ଭିଡ଼ିଓ କରିଦେଇଛି। ସେଠୁ ସେ କହିଲା ହଉ ଠିକ୍ ଅଛି, ଗଲା। ତାପରେ ତା ଦେହରେ ବିଲକୁଲ ଯାଉନଥାଏ। ଦିନେ ଏ କଥାଟା ଧରା ପଡ଼ିଗଲା ଯେ ମୁଁ ତା ସାଙ୍ଗରେ ସେଦିନ ପାର୍କ ଯାଇଥିଲି ଆଉ ପୂଜାକୁ ମିଛ କହିକି ଯାଇଥିଲି ବୋଲି। ସେ କହିଲା, ଆଉ ତମେ କାହାକୁ ଭଲ ପାଉଛ? ମୁଁ କହିଲି ତମକୁ ଭଲ ପାଉଛି। ସେ କହିଲା, ମ୍ୟାରେଜ୍ କାହାକୁ କରିବ? ମୁଁ କହିଲି ତମକୁ ମ୍ୟାରେଜ୍ କରିବି। କହିଲା, ପୁଣି ଆର ଝିଅ? ମୁଁ କହିଲି ତାକୁ ବି ଭଲ ପାଉଛି, ସେ ଯଦି ରାଜି ହେବ ତାକୁ ବି ମ୍ୟାରେଜ୍ କରିଦେବି। କହିଲା, ତାମାନେ କ'ଣ ତମେ ଦି ଜଣ ଯାକ ମ୍ୟାରେଜ୍ କରିବ? ମୁଁ କହିଲି ହଁ। କହିଲି ମୋ ହୃଦୟରେ ଏତେ ବଡ଼ ଜାଗା ଅଛି, ତମେ ଦି ଜଣ ନୁହେଁ, ତମ ପରି ଆହୁରି 98 ଜଣ ଆରାମରେ ରହିପାରିବେ। ଆଉ ମୁଁ କାହାକୁ ବି ଭଲ ପାଇବାରେ ପାତର ଅନ୍ତର କରିବିନି। ଏବେ ଯେମିତି ଭଲ ପାଉଛି, ସେମିତି ଆକୁ ବି ଭଲ ପାଇବି। ଦି ଜଣ ନୁହେଁ, 100 ଜଣ ଆରାମରେ ରହିପାରିବ, କିଛି ଅସୁବିଧା ନାହିଁ। ବହୁତ ଜାଗା ଅଛି ମୋ ହୃଦୟରେ। ତମେ ଦି ଜଣ ଦେଖ, କମ୍ପ୍ରମାଇଜ କରିଦିଅ ଦି ଭଉଣୀ ଭଳିଆ। ତ ଜାଣିଛ ତ, ଆଗ ରାଜାମାନେ ତିନି ତିନିଟା କ'ଣ ମାନେ ବହୁତ ରାଣୀ ରଖୁଥିଲେ। ତ ଭାବିନିଅ ମୁଁ ବି ଗୋଟେ ଏ କଳିଯୁଗର ଅନୁଗୁଳ ଗୋଟେ ରାଜା, ଆଉ ତମ ଦି ଜଣଙ୍କୁ ଆରାମରେ ରଖିବି। କେବେ ବି ଭଲ ପାଇବାରେ ମାନେ କମ୍ପ୍ରମାଇଜ କରିବିନି, ସମାନ ଭଲ ପାଇବି। ତମେ କେବେ ବି ଫିଲ୍ କରିବନି ଯେ ମାନେ ମୁଁ ଆକୁ ବେଶୀ ଭଲ ପାଉଛି ଆଉ ଆକୁ କମ୍ ଭଲ ପାଉଛି। ଏଇଟା କହିଲା ପରେ ଯଦି ଭିଡ଼ିଓଟା ଆମର ୟୁଟ୍ୟୁବରେ ଅପଲୋଡ଼ ହେବ, ତାପରେ ବି ଆଉ କେବେ ବି ଲାଇଫରେ ଝିଅ ପଟିବେନି କି ମୁଁ ଲାଇଫରେ ଆଉ ବାହାଘର ବି ହେଇପାରିବିନି।